ମିନିମମ୍ 15 ଦିନ ପରେ, 15 ଦିନ ପରେ ସେ ପାର୍ସଲଟି ବର୍ତ୍ତମାନ ଆସିଛି।
ଜୟ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବହୁତ ଦିନର ଅନ୍ତ ଆଜି ଘଟିଛି। ସେ ଅନ୍ତ କ'ଣ ନା, ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି। ମିନିମମ୍ 15 ଦିନ ପରେ, 15 ଦିନ ପରେ ସେ ପାର୍ସଲଟି ବର୍ତ୍ତମାନ ଆସିଛି। ଚାଲନ୍ତୁ ସାଙ୍ଗମାନେ, ମିଶିକି ତାକୁ ଓପେନ୍ କରିବା ଆଉ ଦେଖିବା ତା ଭିତରେ କ'ଣ ଅଛି। ତ ଚାଲନ୍ତୁ ମିଶିକି ଆଉ ଓପେନ୍ କରିବା, କ'ଣ ଅଛି ତାକୁ ଦେଖିବା। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ କିଛି ଏମିତି ଅଛି। ଆଉ ଏଇଟା ମୁଁ ମୋବାଇଲ କଭର୍ ଗୋଟେ ଅର୍ଡ଼ର କରିଥିଲି। ଆଉ
ଦୀର୍ଘ 15 ଦିନ ପରେ
ଆସିଲା। ତ ଚାଲନ୍ତୁ ତାକୁ ବି ଓପେନ୍ କରିବା, ମିଶିକି ଓପେନ୍ କରିବା, କେମିତି ଅଛି ଦେଖିବା ଆଉ କେମିତି ଲାଗୁଛି କଭରଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଏଇ କଭରଟା ମୁଁ ମୋର ନ୍ୟୁ ମୋବାଇଲ ପାଇଁ ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆପଣମାନେ କୁହନ୍ତୁ କେମିତି ହେଇଛି କଭରଟା। ଆପଣ ନିଶ୍ଚିତ କମେଣ୍ଟ କରି କହିବେ କମେଣ୍ଟ କଭରଟି କେମିତି ହେଇଛି। ସାଙ୍ଗମାନେ, କଭରଟି ତ ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ସଫ୍ଟ ବି ଅଛି। ଦେଖିପାରୁଥିବେ, ପୁରା ମୋଡ଼ିକି ପୁରା କିଛି ହେବନି, ପୁରା ସଫ୍ଟ ପୁରା, ମାନେ ଏତେ ବି ସାଇନିଂ ଲାଗୁଛି। ଦେଖିପାରୁଥିବେ କେମିତି ସାଇନିଂ ହେଉଛି, ମାନେ ୱାର୍କ ପୁରା A1 ହେଇଛି। ଭଗବାନ ଜଗନ୍ନାଥ ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ଦେଖନ୍ତୁ ପୁରା ଚକା ଆଖି। ମାନେ କଭରଟିକୁ ଦେଖିଥିଲେ ଏତେ ଖୁସି ଲାଗୁଛି, ମାନେ ଆଉ କିଛି ମାନେ ତା ପାଇଁ ଆଉ ଭାଷା ବି ନାହିଁ କହିବା ପାଇଁ। ତ ଏ କଭରଟି ମୁଁ ଏଥିପାଇଁ ମଗେଇଲି ଯେ ଭଗବାନଙ୍କୁ ମୋ ପାଖରେ ଦେଖିଲା ଭଳିଆ ଲାଗିବ ଆଉ ଖୁସି ବି ଲାଗୁଛି ଗୋଟେ ଏଭଳି କଭର ଗୋଟେ ମଗେଇଛି ବୋଲି। ଲୋକମାନେ ତ ନିଜର ଫଟୋ, ନିଜ ଫ୍ୟାମିଲିର ଫଟୋ ଲଗେଇକି ଫଟୋ ଉଠାଉଛନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ପାଖକୁ ବହୁତ ଦିନ ହେଲା ଯାଇନି, ସେଥିପାଇଁ ଗୋଟେ ଏମିତି କଭର ଗୋଟେ ମଗେଇ ଦେଇଥିଲି। ତ ସାଙ୍ଗମାନେ, କଭରଟି କେମିତି ଲାଗୁଛି କ'ଣ ତାହା ଆପଣମାନେ କମେଣ୍ଟରେ ଯାଇ କହିବେ। ଆଉ କିନ୍ତୁ କଭରଟା ତ ଭାଇ ଦିଲକୁ ଛୁଇଁଗଲା ଭାଇ, ସତରେ ଦିଲକୁ ଛୁଇଁଗଲା। ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ ଭାଇ। ଆଉ ଆପଣମାନେ ଯଦି କହିବେ, ମୁଁ ସେମାନଙ୍କୁ ସେଥିରେ ଯାଇକି ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆପଣଙ୍କୁ ଯେମିତିକି ଆପଣଙ୍କ ଫଟୋ ଲଗେଇକି ବି କରିପାରିବେ, ଆଉ ତ କୌଣସି ଫଟୋ ବି ଲଗେଇକି ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପାର୍ସଲରେ କ'ଣ ଥିଲା ଆଉ କେମିତି ଥିଲା, ତା କ୍ୱାଲିଟି ଆପଣମାନଙ୍କୁ ତ ଦେଖେଇଲି। ଆଉ ସେଇଟା ଆପଣମାନଙ୍କୁ କେମିତି ଲାଗିଲା କ'ଣ, ସେଇଟା ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ତ ସାଙ୍ଗମାନେ, ଆଜିର ଏଇ ଅନବକ୍ସିଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ନିଶ୍ଚିତ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।